ଯେତେବେଳେ ଗୋଟିଏ ଅଞ୍ଚଳକୁ ଯୋଗାଯୋଗ ବନ୍ଦ କରାଯାଉଛି, ଅନେକ ଯାତ୍ରୀ ଏନେଇକି ହଇରାଣ ହେଉଛନ୍ତି ଏବଂ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ନେଇକି ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡୁଛି। ଏବଂ ଯେତେବେଳେ କଟକରେ ଆଜି 36 ଘଣ୍ଟା ପାଇଁ କର୍ଫ୍ୟୁ କରାଯାଇଛି, କର୍ଫ୍ୟୁକୁ ବଳବତ୍ତର ରଖାଯାଇଛି, ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି, ତ ଏ କ୍ଷେତ୍ରରେ କୋଉଠି ନା କୋଉଠି ଯାତ୍ରୀମାନେ ମଧ୍ୟ, ବସ୍ ଯେହେତୁ ଚଳାଚଳ କରୁନାହିଁ, ତ ଅନେକ ଯାତ୍ରୀ ମଧ୍ୟ ଏନେଇକି ହଇରାଣ ହେଉଛନ୍ତି। ଯଦିଓ ପରିସ୍ଥିତିକୁ ଶାନ୍ତ କରିବା ପାଇଁ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଏଭଳି ଗୋଟିଏ ନିଷ୍ପତ୍ତି ନିଆଯାଇଛି ପୋଲିସ ତରଫରୁ ଏବଂ ବର୍ତ୍ତମାନ କର୍ଫ୍ୟୁକୁ ଜାରି କରାଯାଇଛି ବା ବଳବତ୍ତର ରଖାଯାଇଛି ସହର ଭିତରେ। ଇଏ ଚାରୋଟି ଦୃଶ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। କଟକରେ କର୍ଫ୍ୟୁରେ କିଭଳି ଭାବରେ ପୋଲିସ ଚେକିଂକୁ ଜୋରଦାର କରାଯାଇଛି ଏବଂ ବଜ୍ର ଭ୍ୟାନ୍ ପୁରା କଟକ ଏରିଆରେ ବୁଲୁଛି। ଯଦି କୌଣସି ସ୍ଥାନରେ ବା କୌଣସି ଜାଗାରେ ସେଭଳି କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜେ, ଇଏ ବଜ୍ର ଭ୍ୟାନ୍ରେ ମୁତୟନ ଥିବା ଯବାନମାନେ ୟାର ମୁଁତୋଡ଼ ଜବାବ ଦେବେ ଏବଂ ଶାନ୍ତି କିଭଳି ଭାବରେ ଫେରି ପାଇବ ସେ ଦିଗରେ କାମ କରିବେ। ଏବଂ ଅତ୍ୟାବଶ୍ୟକ ସେବାକୁ ବର୍ତ୍ତମାନ ଚାଲୁ ରଖାଯାଇଛି, ଅର୍ଥାତ୍ ଏଥିରେ କୌଣସି ବାରଣ ନାହିଁ। ସେ ମେଡିକାଲ ସେବା ହେଉ ବା କୌଣସି ଆମ୍ବୁଲାନ୍ସ ସେବା ହେଉ ବା ଅନ୍ୟ କୌଣସି ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକ ରହିଛି, ସେ ସେବାରୁ ବର୍ତ୍ତମାନ କର୍ଫ୍ୟୁକୁ ବାଦ ଦିଆଯାଇଛି। ଅର୍ଥାତ୍ ଅତ୍ୟାବଶ୍ୟକ ସେବାଗୁଡ଼ିକ ବର୍ତ୍ତମାନ କଟକରେ ଚାଲୁ ରହିଛି ଏବଂ ପୁରା ସୁରକ୍ଷା ବଳୟରେ ବର୍ତ୍ତମାନ କଟକ ରହିଛି। ପୁରା 60 ପ୍ଲାଟୁନ ପୋଲିସ ଫୋର୍ସ କଟକରେ ମୁତୟନ ରହିଛନ୍ତି ଏବଂ ପୁରା କଟକକୁ ବର୍ତ୍ତମାନ ଜଗୁଛନ୍ତି। 36 ଘଣ୍ଟିଆ କର୍ଫ୍ୟୁ ବର୍ତ୍ତମାନ ବଳବତ୍ତର ରହିଛି ଏବଂ କର୍ଫ୍ୟୁ ସମୟରେ କ'ଣ କରିବେ ଆଉ କ'ଣ କରିବେ ନାହିଁ, ଏ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେଉଛୁ ଯେ ଘରେ ସୁରକ୍ଷିତ ଭାବରେ ରୁହନ୍ତୁ, ଜରୁରୀ ସମୟରେ ବାହାରକୁ ଯାଆନ୍ତୁ, ପୋଲିସର ନିର୍ଦ୍ଦେଶକୁ ପାଳନ କରନ୍ତୁ। ଯଦି ଅତ୍ୟାବଶ୍ୟକ ସାମଗ୍ରୀ ଘରେ ନିଶ୍ଚିତ ଭାବରେ ମହଜୁଦ ରଖନ୍ତୁ, ପୋଲିସକୁ ସହଯୋଗ କରନ୍ତୁ। ଯଦିଓ ଏ ତରଫରୁ ଏକଥା ମଧ୍ୟ କମିଶନରଙ୍କ ତରଫରୁ କୁହାଯାଇଛି, ସମ୍ପୂର୍ଣ୍ଣ ସହଯୋଗ ଯଦି କରାଯାଉଛି ତେବେ ହୁଏତ ପରବର୍ତ୍ତୀ ସମୟରେ କର୍ଫ୍ୟୁକୁ ଖୁବ୍ ଶୀଘ୍ର କୋହଳ ବି କରାଯାଇପାରେ। ତେବେ କ'ଣ କରିବେ ନାହିଁ? ଅଯଥା ଘରୁ ବାହାରନ୍ତୁ ନାହିଁ, ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ ଏବଂ କୌଣସି ସ୍ଥାନରେ ଏକଜୁଟ ହୁଅନ୍ତୁ ନାହିଁ। ଯଦିଓ 5ରୁ ଅଧିକ ବ୍ୟକ୍ତିବିଶେଷକୁ ଗୋଟିଏ ସ୍ଥାନରେ ଏକଜୁଟ ହେବା ପାଇଁ କର୍ଫ୍ୟୁରେ ମନା କରାଯାଇଛି ବା ବାରଣ କରାଯାଇଛି। ଆଇନକୁ ହାତକୁ ନିଅନ୍ତୁ ନାହିଁ ଏବଂ ଘରେ ସୁରକ୍ଷିତ ଭାବରେ ରହି ପୋଲିସର ଯେଉଁ ନିର୍ଦ୍ଦେଶ ରହିଛି, ପୋଲିସ ପ୍ରଶାସନର ଯେଉଁ ନିର୍ଦ୍ଦେଶ ରହିଛି, ସେ ନିର୍ଦ୍ଦେଶକୁ ମାନିବାକୁ ପୋଲିସ ପ୍ରଶାସନ ଜନସାଧାରଣଙ୍କୁ ଅନୁରୋଧ କରିଛି।
ଆରେ, ପିଲାମାନେ ତାଙ୍କ ଜଞ୍ଜାଳ ଭିତରେ ବାପା ମାଙ୍କୁ ଭୁଲି ଯାଇଥାନ୍ତି।